ପିଲାମାନେ, ଆଜି ଗୋଟିଏ ପ୍ରକାର ଭିଡ଼ିଓ କରିବା। କ'ଣ ନା କ୍ଲଜ୍, ନାଉନ୍ କ୍ଲଜ୍ ସାହାଯ୍ୟରେ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା। 10ଟି ସେଣ୍ଟେନ୍ସ ମୁଁ ଲେଖିଛି। ସବୁଯାକ ସେଣ୍ଟେନ୍ସ କମ୍ପ୍ଲିଟ୍, କାରଣ ସବଜେକ୍ଟ ଅଛି, ଭର୍ବ ଅଛି। ତେଣୁ ତା ସାଙ୍ଗରେ ଆଉ ନାଉନ୍ କ୍ଲଜ୍ କିଛି ମିଶିବ। ମିଶିଲେ ବାକ୍ୟଟି ପୂରଣ ହେଇଯିବ। ଏଟା ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ନା ମେନ୍ କ୍ଲଜ୍ ଯୁକ୍ତ ସବଅର୍ଡିନେଟ୍ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍ ସମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ନମ୍ବର 1 ଦେଖ, Can you tell me? ଆଗେ ସବୁ ପଢ଼ି ଦେଉଛି, ପରେ ପୂରଣ କରିବା। Can you tell me? ତମେ ମୋତେ କହିପାରିବ? ତୁମେ ମୋତେ କହିପାରିବ? ନମ୍ବର 2, ହି ଆଡମିଟେଡ୍, ସେ ମାନିଗଲା, ସ୍ୱୀକାର କଲା। Number 3, his looks prove, ତାହାର ଚାହାଣୀ ପ୍ରମାଣ କରେ। Number 4, he wanted to know, ସେ ଜାଣିବାକୁ ଚାହିଁଲା। Number 5, we all thought, ଆମେ ସମସ୍ତେ ଭାବିଥିଲୁ। Number 6, I have no objection to, ମୋର କିଛି ଅବଜେକ୍ସନ୍ ନାହିଁ, ମାନେ ଆପତ୍ତି ନାହିଁ। 7, his plan, ତାଙ୍କର ଯୋଜନା ହେଉଛି ଏହା ଅଟେ। ନମ୍ବର 8, କୋପରନିକସ୍ ପ୍ରୁଭ୍, କୋପରନିକସ୍ ପ୍ରମାଣ କଲେ ଯେ କ'ଣ ସବୁ ପୂରଣ କରିବା। ନମ୍ବର 9ରେ ଆରମ୍ଭରେ କିଛି ନାହିଁ, ତା ମାନେ ସେଠି ପୂରଣ ହେବ ନାଉନ୍ କ୍ଲଜ୍, ଏଟା ସବଜେକ୍ଟ ହେଇଯିବ। ସେଣ୍ଟେନ୍ସ ଆରମ୍ଭରେ ସବଜେକ୍ଟ ହେଇଯିବ। Is known to all, ସବୁଆଡ଼େ ସମସ୍ତେ ଜାଣନ୍ତି। Number 10, the rumour is not true, ଗୋଟା ର୍ୟୁମରଟା ତୁଣ୍ଡବାୟ, ଗୋଟା ଫଲ୍ସ ନ୍ୟୁଜ୍, ସତ ନୁହେଁ। ତାକୁ କେମିତି ପୂରଣ କରିବା? Can you tell me? ତୁମେ ମୋତେ କହିପାରିବ କିଏ ମୋ ଅଇନା ଭାଙ୍ଗିଅଛି? Can you tell me who has broken my mirror? ତୁମେ କହିପାରିବ କିଏ ମୋ ମିରର ଭାଙ୍ଗି ଅଛି? ନମ୍ବର 2, ସେ ମାନିଗଲା, ସେ ମାନିଗଲା ଯେ ସେ ମୋ ମିରର ଭାଙ୍ଗି ଅଛି। ହି ଆଡମିଟେଡ୍, ପାଷ୍ଟ ଟେନ୍ସ ଅଛି। He admitted that he had, ଭାଙ୍ଗିଥିଲା, ସେ ଭାଙ୍ଗି ଅଛି, ହାଜ୍ ବ୍ରୋକନ୍ ହେଇଥାନ୍ତା, କିନ୍ତୁ ପାଷ୍ଟ ଟେନ୍ସ ଅଛି ଏଟା, ତେଣୁ ସେଟା ପାଷ୍ଟ ଟେନ୍ସ ହବ। He admitted that he had broken my mirror. ସେ ମାନିଗଲା ଯେ ସେ ମୋ ମିରର ଭାଙ୍ଗିଥିଲା। ନମ୍ବର 3, ତାର ଚାହାଣୀ ପ୍ରମାଣ କରେ ଯେ ସେ କ'ଣଟା ପୂରଣ କରିବା ଆଉ କ'ଣ? ତା ଚାହାଣୀ ପ୍ରମାଣ କରେ ନିରୀହ, ସେ ନିରୀହ ଅଟେ। His looks prove that he is innocent. Innocent, innocent ମାନେ ନିରୀହ, ନିର୍ଦ୍ଦୋଷ। ତାହାର ଚାହାଣୀ ପ୍ରମାଣ କରେ ଯେ ସେ ଅଟେ ନିର୍ଦ୍ଦୋଷ। He is innocent. He wanted to know, ସେ ଜାଣିବାକୁ ଚାହିଁଲା କିଏ ହବ ଆମର next PM, prime minister. Wanted past tense ଅଛି। କିଏ ହବ? Who will be our prime minister?
କିନ୍ତୁ will ରହିବନି, କାରଣ ଏଟା ପାଷ୍ଟ ଟେନ୍ସ ଅଛି, ଉଡ୍ ହବ। He wanted to know who would be our next PM. PM ମାନେ ପ୍ରାଇମ୍ ମିନିଷ୍ଟର। ସେ ଚାହିଁଲା ଜାଣିବାକୁ କିଏ ହେବେ ଆମର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। Number 5, we all thought, ଆମେ ସମସ୍ତେ ଭାବିଥିଲୁ। ଆମେ ସମସ୍ତେ ଭାବିଥିଲୁ, କ'ଣ ଭାବିଥିଲୁ? ଏ ଇଲେକ୍ସନରେ ବିଜେଡି ଜିତିବ ନା ଆଉ। ଆମେ କ'ଣ କିଏ ବିଶ୍ୱାସ କରିଥିଲା ବିଜେପି ଆସିବ? ତେଣୁ ଆମେ ସମସ୍ତେ ଭାବିଥିଲୁ ଯେ that, thought past tense ଅଛି, we all thought that BJD would win. BJD ଜିତିବ। Will ହେଇଥାନ୍ତା, ମୁଁ ଉଡ୍ କଲି, କାରଣ ଥଟ୍ଟା ପାଷ୍ଟ ଟେନ୍ସ ଅଛି। ସିକ୍ୱେନ୍ସ ଅଫ୍ ଟେନ୍ସ ଦେଖିବାକୁ ପଡ଼ିବ। We all thought that BJD would win. I have no objection, ମୋର କିଛି ଆପତ୍ତି ନାହିଁ, to what you say, ତୁମେ ଯାହା କହୁଛ ମୋର ସେଥିରେ ଆପତ୍ତି ନାହିଁ। I have no objection to what you say. What you say, present tense, have present tense. I have no objection to what you say. His plan is, ତା ପ୍ଲାନ୍ ଅଟେ ଯେ ସେ ଗୋଟା କ'ଣ ହବ ଆଉ MLA ହବ କି MP ହବ। His plan is that he will be an MLA. His plan is that, ତା ଯୋଜନା, ତା ପ୍ଲାନ୍ ଅଟେ ଯେ ସେ ହବ ଜଣେ MLA। MLA ମଝିରେ ମଝିରେ ବିନ୍ଦୁ ଦେଲେ ଚଳିବ, ନଦେଲେ ବି ଚଳିବ, ଖାଲି MLA ଲେଖିଦେଲେ ବି ଚଳିବ। Number 8, Copernicus proved. Copernicus ଜଣେ ବୈଜ୍ଞାନିକ, ସେ ପ୍ରମାଣ କ'ଣ କରିଥିଲେ? ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲେ। Copernicus proved, proved past tense ଅଛି, କିନ୍ତୁ ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲେ ତ ପାଷ୍ଟ ଟେନ୍ସ କରିବା ନାହିଁ, କାରଣ ସେଟା ନିତ୍ୟ ସତ, ସେଟା ସାଇଣ୍ଟିଫିକ ଟ୍ରୁଥ, ତେଣୁ ସେଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରହିବ। Copernicus proved that the earth moves around the sun. Copernicus ପ୍ରମାଣ କଲେ ଯେ ପୃଥିବୀ ବୁଲେ ରାଉଣ୍ଡ ଦି ସନ୍, ସୂର୍ଯ୍ୟ ଚାରିପାଖରେ। ଏଠି ତମେ ପାଷ୍ଟ ଟେନ୍ସ କହିବନି, ପ୍ରୁଭଡ ପାଷ୍ଟ ଟେନ୍ସ, ମୁଭଡ କହିବ ପାଷ୍ଟ ଟେନ୍ସ ନା, ଏଟା ଚିରନ୍ତନ ସତ୍ୟ ଯୋଉଟା ସେମିତି ପ୍ରେଜେଣ୍ଟ ଟେନ୍ସ ରହିବ। Number 9, dash is known to all. କ'ଣ ଗୋଟା ଘଟଣା ହେଇଛି, ହବ ସେ ନାଉନ୍ କ୍ଲଜ୍ ହବ। Is known to all. The sun is a star is known to all. ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ଏକଥା ସମସ୍ତଙ୍କୁ ଜଣା। That the sun is a Star is known to all. That the sun is a star is known to all. 10 number, number 10, the rumour, ତୁଣ୍ଡ ବାଇଦ, ଗୋଟେ ମିଛ ଖବର ଆସିଗଲା, ସେ is not true, ସତ ନୁହେଁ। ଗୋଟେ ଖବର ଆସିଗଲା, ଏ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମରିଯାଇଛି। The rumour that Trump is dead is not true. The rumor that Trump is dead is not true. ତାହେଲେ ରିଉମରଟା ହେଉଛି କ'ଣ? ଟ୍ରମ୍ପ ମରିଯାଇଛି। ରିଉମରଟା କ'ଣ? ଟ୍ରମ୍ପ ମରିଯାଇଛି। ତାହେଲେ ଏଟା ହେଉଛି କାହାକୁ ବୁଝାଉଛି? ରିଉମରକୁ ବୁଝାଉଛି। ଏଟା ହେଉଛି noun clause in apposition to noun rumour. ହଉ ପିଲାମାନେ, ଆଜି 10ଟି ସେଣ୍ଟେନ୍ସ ପୂରଣ କରିଦେଲେ କ୍ଲଜ୍ ଉପରେ। କ୍ଲଜ୍ ଉପରେ ଆମର ଆଗରୁ ଆଲୋଚନା ଚାଲିଥିଲା। କ୍ଲଜ୍ ତ ଆହୁରି ବହୁତ ଅଛି, ବହୁତ କଥା ଅଛି କ୍ଲଜ୍ ଉପରେ। ଏଇଟା ତମର ଦଶମ ଗ୍ରାମାର ଟେକ୍ସଟ ବୁକ୍ ପାଠ, ତାକୁ ଦେଖିବ। ବର୍ତ୍ତମାନ ସମୟରେ କ୍ଲଜ୍ ବିଷୟ ପଢ଼ା ହେଉଥିବ ସବୁ ସ୍କୁଲ ମାନଙ୍କରେ। ଏଇଟା ତମେ ଦେଖିଲେ ତୁମକୁ ସାହାଯ୍ୟ କରିବ। ହଉ ପିଲାମାନେ, ତାକୁ ପଢ଼ିବ, ପରସ୍ପର ଭିତରେ ସେୟାର କରିବ, ଲାଇକ୍ କରିବ, ଯଦି ଚାହୁଁଛ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ଦେବ। ହଉ, thank you.